ପୁରାତନ ନିୟମରେ ସଦାପ୍ରଭୁ ପାପକୁ ସ୍ମରଣ କରୁଥିଲେ, ତାହାର ବିଚାର କରୁଥିଲେ, ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ତାହା ସେ ପ୍ରତିଫଳ ଦେଉଥିଲେ। କିନ୍ତୁ ଏବେ ଏହି ନୂତନ ନିୟମରେ ସଦାପ୍ରଭୁ କହୁଛନ୍ତି, ସେମାନଙ୍କର ପାପକୁ ମୁଁ ଆଉ ସ୍ମରଣରେ ଆଣିବି ନାହିଁ, ସେମାନଙ୍କର ଅଧର୍ମ ପ୍ରତି ଆମ୍ଭେ ସଦୟ ହେବା। ହେଲେ ଏହା କିପରି ହେଲା? ସଦାପ୍ରଭୁ ଚିରଦିନ ପାଇଁ ସମାନ ଅଟନ୍ତି। ସଦାପ୍ରଭୁ କେବେ ମଧ୍ୟ ପରିବର୍ତ୍ତନ ହୋଇନାହାନ୍ତି, ସେ ବଦଳି ନାହାନ୍ତି। କିନ୍ତୁ ପୁରାତନ ଓ ନୂତନ ଏହି ଦୁଇଟି ନିୟମ ମଝିରେ ଯୀଶୁ ଖ୍ରୀଷ୍ଟ ଆସିଲେ। ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ଏହି ନୂତନ ନିୟମ କରାଯାଇଛି। ଏବେ ତାଙ୍କର କଲବରୀ କ୍ରୁଶ ପରେ, ତାଙ୍କର ବଳିଦାନ ଦେଲା ପରେ ଏବେ ସଦାପ୍ରଭୁ କହୁଛନ୍ତି, ସେମାନଙ୍କର ପାପ ଅଧର୍ମକୁ ମୁଁ କେବେ ସ୍ମରଣରେ ଆଣିବି ନାହିଁ, ମୁଁ ସବୁ ପସରିଗଲି।